ଆରମ୍ଭ ହେବ ମିଶନ ମଶା। କଟକ ସହରରେ ଜଳାଶୟ ସଫେଇକୁ ଗୁରୁତ୍ୱ ଦିଆଯିବ। ଘରୋଇ ସଂସ୍ଥାରୁ ମଶା ତେଲ କିଣାଯିବ ନାହିଁ। Filaria inspector, filaria supervisor, malaria supervisor ଏବଂ ସିନିୟର ହେଲ୍ପର ଆଦି ପଦବୀରେ ଆବଶ୍ୟକ କର୍ମଚାରୀ ନାହାନ୍ତି। ଖାଲି ପଦବୀ ପୂରଣ ପାଇଁ ପ୍ରୟାସ କରାଯିବ ବୋଲି ଆଜି ସିଏମ୍ସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଶା ନିୟନ୍ତ୍ରଣ ପାଇଁ ସିଏମ୍ସି କାର୍ଯ୍ୟାଳୟରେ ମେୟର ସୁବାସ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଥିଲା। ସିଏମ୍ସି ବର୍ତ୍ତମାନ ମଶା ନିୟନ୍ତ୍ରଣ ପାଇଁ କିଭଳି ରଣନୀତି ଆପଣାଉଛି ଏବଂ ଏଥିରେ ଆଉ କି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ରହିଛି, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। କଟକ ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ତ୍ରିଲୋଚନ କାନୁନଗୋ ଏ ବୈଠକରେ ଯୋଗ ଦେଇଥିଲେ।
ମୌଳିକ ସେବା ଭିତରେ ମଶା ଏକ ନମ୍ବର, ଦୁଇ ନମ୍ବର ପଙ୍କ ଉଦ୍ଧାର, ତୃତୀୟ ନମ୍ବର ଯେଉଁ ଗାର୍ବେଜ୍ ଯାହାକୁ ଅଳିଆ ଆବର୍ଜନା କ୍ଲିୟରାନ୍ସ ହେବ। ଗୋଟେ ସ୍ୱଚ୍ଛ ସହର ଦେଖିବ, ଗୋଟେ କ୍ଲିନ୍ ସିଟି ଦେଖିବ, ଗୋଟେ ଗ୍ରିନେରୀ ସିଟି ଦେଖିବ, ଗୋଟେ ସବୁଜ ସିଟି ଦେଖିବ। ଏଇ ଯେଉଁ ପରିକଳ୍ପନା, ମଶା ପରିକଳ୍ପନା ପରେ ତେଲୁଗୁ ଭାଇଙ୍କର ଯେଉଁ ଗବେଷଣା, ଆମେ ତେଲୁଗୁ ଭାଇଙ୍କର ମୁଁ ପ୍ରଥମେ ଯେତେବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ କଲେ ଯେ ମୁଁ ଏଠିକି ଆସୁଛି ଲୋକଙ୍କର ଆଶୀର୍ବାଦ ପାଇଁ, ତେଲୁଗୁ ଭାଇଙ୍କ ଆଶୀର୍ବାଦ ନେଇଥିଲି, ତାଙ୍କ ପରାମର୍ଶ ବି ନେଇଥିଲି। ମୁଁ ଚିନ୍ତା କଲି ନିର୍ବାଚିତ ହେଲା ପରେ ତେଲୁଗୁ ଭାଇଙ୍କ ପ୍ରଥମ ବୈଠକରେ ନିଷ୍ପତ୍ତି କରି ମଶା ମରା ଅଭିଯାନକୁ ଫୋକସ୍ କରିବା। ଆମେ ସେଥିପାଇଁ ଗୋଟିଏ ରିଭ୍ୟୁ ମିଟିଂ ସାରିଥିଲୁ ଇଞ୍ଜିନିୟରିଂ ସେକ୍ସନରେ ପଙ୍କ ଉଦ୍ଧାର ପରେ। ଏଇଟା ଦ୍ୱିତୀୟ ମିଟିଂ ମଶା ପାଇଁ ଥିଲା, କାରଣ ପଙ୍କ ଉଦ୍ଧାରଟା ମଶା ସହିତ ଲିଙ୍କ ଅଛି। ତେଲୁଗୁ ଭାଇଙ୍କର ଅନୁମତି କ୍ରମେ, ସମ୍ମତି କ୍ରମେ ଆଜି ମିଟିଂର ଆରେଞ୍ଜମେଣ୍ଟ ହେଇଥିଲା।
ମୂଳ କଥାଟି ହେଲା, କଥା କଥା କହେ ନାହିଁ, କାମ କଥା କହେ। ତୁମେ କଥା ମାଗୁଛ, ମୁଁ ତାଙ୍କଠୁ କାମ ମାଗୁଛି। କଟକ ସହର ତାଙ୍କଠୁ କାମ ମାଗୁଛି। କାମ ତୁମର କଥା କହୁ,